ବାବା, ତୁ ଭଲ ହେଇଯାଇଛୁ ବାବା, ତୁ କଥା କହିପାରୁଛୁ, ତୁ ମତେ ଜଗୁ ବୋଲି ଡାକିଲୁ। ହଁ, ତୋରି ସ୍ୱର ତ ମୁଁ ଶୁଣିଛି ହେଲା। ଏଇ ନେନା, ମୋ ମାମା ଭଲ ହେଇଯାଇଛି। ସିମରନ, ମୋ ମାମା କଥା କହିପାରୁଛି, ମୋ ମାମା ଭଲ ହେଇଯାଇଛି, ଭଲ ହେଇଯାଇଛି ମାମା।
ଆରେ ଏ ଜଗୁ, କାନ୍ଦୁଛୁ କାହିଁକି? ଜାଣିଛୁ, ମତେ ଟିକେ ନିଦ ଲାଗି ଯାଇଥିଲା, ମୁଁ ଶୋଇ ପଡ଼ିଥିଲି। ହଠାତ୍ ମତେ ସେଇ ଫକୀର ବାବା ଯାଇ ଡାକିଲେ ଆଉ ମତେ ନିଦରୁ ଉଠେଇ କହିଲେ, ତୋ ପୁଅ ଜଗୁ କାନ୍ଦୁଛି, ତୋ ପୁଅ ଜଗୁ ତୋତେ ଖୋଜୁଛି। ମୁଁ ସେଇଠୁ ଉଠି ଏକାଥରେ ତୋ ପାଖକୁ ଦୌଡ଼ିଛି।
ଆରେ ବାବା, ସେ ଫକୀର ବାବା ନୁହନ୍ତି, ସେ ଭଗବାନ। ସେ ସବୁବେଳେ ତୋ ପାଖାପାଖି ତୋ ଗୋଡ଼ ତଳେ ଜଗିକି ଅଛନ୍ତି ରେ ମାମା।
ଆପଣଙ୍କ ମାମାର ଅପରେସନ କରିବାକୁ ପଡ଼ିଲାନି ଜଗନ୍ନାଥ ବାବୁ।
ଆପଣଙ୍କ ମାମାଙ୍କର ଅପରେସନ କରିବାକୁ ପଡ଼ିଲାନି ଜଗନ୍ନାଥ ବାବୁ। ଏଇ ଏଡ଼େ ପାଟି ଟିକେ କମ କର।
ଆପଣଙ୍କ ମାମାର ଅପରେସନ କରିବାକୁ ପଡ଼ିଲାନି ଜଗନ୍ନାଥ ବାବୁ।
ଆପଣଙ୍କ ମାମାଙ୍କର
ଆପଣଙ୍କ ମାମାଙ୍କର ଅପରେସନ କରିବାକୁ ପଡ଼ିଲାନି ଜଗନ୍ନାଥ ବାବୁ। ସେ ଓଟିରେ ଶୋଇଥିଲେ, ସେ ଓଟିରେ ଶୋଇଥିଲେ। ହଠାତ୍ ଜଗୁ କହି ଡାକିଲେ। ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି, ଏ ନିଶ୍ଚୟ କୌଣସି ଗୋଟେ ମିରାକଲ।
ଜଗୁ କହି ଚିତ୍କାର କଲେ।
ହଠାତ୍ ଜଗୁ କହି ଚିତ୍କାର କଲେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଏ ନିଶ୍ଚୟ ଗୋଟେ ମିରାକଲ। ଏଠି ଡକ୍ଟର ବା କ'ଣ କରିପାରିବ?
ନେନା, ସିମରନ, ତମମାନେ ସମସ୍ତେ ଏଇଠି ଅଛ?
ମା, ତମମାନଙ୍କୁ ଏକାଠି ଦେଖି ମୁଁ ଆଜି ବହୁତ ଖୁସି ମା। ମା, ଜଗୁକୁ ଆଉ ତମକୁ ଏକାଠି ଦେଖି ମୋ ପାଦ ଆଜି ଖୁସିରେ ତଳେ ଲାଗୁନି ମା। ମୁଁ ଆଜି ବହୁତ ଖୁସି, ବହୁତ ଖୁସି।
ସିମରନ, ସେଠି କାହିଁ ଠିଆ ହେଇଛୁ? ଆ, ମୋ ପାଖକୁ ଆ।
ଆପଣ ପାଇଁ ଜଗନ୍ନାଥ ଯାହା କରିଛନ୍ତି, କୋଉ ପୁଅ ତାଙ୍କ ମା ପାଇଁ ଏମିତି କରିବେନି। ସତରେ ଜଗନ୍ନାଥ ଗୋଟେ ହୀରା।
ସେଇ ହୀରା ପାଇଁ ମୁଁ ପରା ତୋ ଉପରେ ମାଣିକ୍ୟକୁ ସ୍ଥିର କରିଛି।
ସତରେ ଆଜି ତମମାନଙ୍କ ଖୁସି ଦେଖି ମୁଁ ବହୁତ ଖୁସି ମା। ମୁଁ ଏବେ ଆସୁଛି।
ତମେ କଣ ମତେ କ୍ଷମା କରିବ କି? ମୁଁ ତମର ହାତ ଯୋଡ଼ି ନେହୁରା ହଉଛି, ତମେ ମତେ ଛାଡ଼ି ଦୂରେଇ ଯାଅନି। ମୁଁ ତମ ପାଖରେ ଗୋଡ଼ ତଳେ ପଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି।
ସ୍ୱାମୀର ମୁଣ୍ଡ କେବେ ସ୍ତ୍ରୀର ପାଦ ତଳେ ନୁହେଁ, ବରଂ ସ୍ତ୍ରୀର ମୁଣ୍ଡ ସ୍ୱାମୀର ପାଦ ତଳେ।
ତମମାନେ ସମସ୍ତେ ଏମିତି ଖୁସିରେ ଥାଅ।
ଏଠି ଲଭ୍ ସିନ୍ଟା।
ତମେ ସତ କହୁଛ?
ତମମାନେ ଏମିତି ଖୁସିରେ ଥାଅ। ଭଗବାନ, ତମମାନେ ସମସ୍ତେ ଏମିତି ଖୁସିରେ ଥାଅ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।
ଆସୁନୁ ମୁଣ୍ଡ ସେ ଡରିବ ବୋଲି ତାର ରହିଛି, ସିନ୍ ଫେଲ ହେଇଗଲାଣି।
ଭଗବାନ ତମର ମଙ୍ଗଳ।
ତା କାନକୁ ଶୁଭୁନି ବୋଧେ।
ମା ତମେ ସେ ପୁଣ୍ୟେଶ୍ୱରୀ ମା, ଭିକ ଗଣ୍ଡେ ଦିଅ ମା।
ଏଇ ନିଅ।
ବାବୁ, ଖୁଚୁରା ଗୁଡା ଦେଲେ।
ଯାହା ପାଇଥିଲୁ ତାହା ହିଁ ନାମ କଲୁ।
ବାବୁ, ମୁଁ ଜାଣିପାରୁଛି ମତେ ଦେଖି କାଇଁ ହସୁଛନ୍ତି।
କାହିଁକି ଏଇ ହସ?
ବିନା ଗାଡିରେ ହେଲମେଟ ପିନ୍ଧି ତ ସରକାର ନିୟମ କରୁଛନ୍ତି ଡବଲ ହେଲମେଟ ପିନ୍ଧିବା ପାଇଁ। ଆଜ୍ଞା, ମୁଁ ତ ଅନ୍ଧ ଲୋକଟା, ବୁଲି ବୁଲି ଭିକ ମାଗୁଛି, କାଳେ ପୁଣି ମୋ ଦେହରେ କିଏ ପିଟି ଦବ, ଫିକି ଦବ। ବାବୁ, ମୁଁ ସମସ୍ତଙ୍କୁ ତ ବାଜା ବଜାଉଥିଲି, ହେଲେ ଭଗବାନ କାଳେ ମୋର ଫଟେଇ ଦେବେ, ମୁଁ ଡରିକି ପିନ୍ଧି ପକେଇଲି। ପ୍ରଭୁ ଜଗନ୍ନାଥ ତମର ସେଇଟା କରନ୍ତୁ ବାବା।
କୋଉଟା କୁହନ୍ତୁ?
ଯୋଉଟା ବୁଧବାର ପୂର୍ବରୁ ପଡେ ନା।
ମୁଣ୍ଡ ବାବା।
ହଁ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ ବାବା।
ବଡ଼ ଦାଣ୍ଡର